ଆଜ୍ଞା ନମସ୍କାର, ମୁଁ ହେଉଛି ଡ୍ୟାନ୍ସ କୋରିଓଗ୍ରାଫର ଗଙ୍ଗାଧର। ଯାତ୍ରା ପାର୍ଟିରେ ସମସ୍ତେ ମୋତେ ଗଙ୍ଗା ସାର୍ ବୋଲିକି ଚିହ୍ନନ୍ତି ଏବଂ ଆପଣମାନେ ବି ମୋତେ ଦେଖିଥିବେ। ତୁଳସୀ ଯାତ୍ରା ପାର୍ଟିରେ ମୁଁ 7 ବର୍ଷ ଥିଲି। ତେଣୁ ଏ ବର୍ଷ ମୁଁ ଆସିଛି ସ୍ବର୍ଣ୍ଣ ମହଲ, ଯେଉଁଟାକି ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ଯେ ଯାତ୍ରାରେ ଯେ ନୂଆ ନୂଆ କାମ କରିବା ପାଇଁ। ତେଣୁ ତୁଳସୀ ଯାତ୍ରା ପାର୍ଟିରେ ବି ମୁଁ ନୂଆ ନୂଆ କାମ କରିବାକୁ ବି ସୁଯୋଗ ପାଇଥିଲି, ଯେଉଁଟାକି ମୋତେ ନାଣ୍ଡୁ ବାବୁ ସ୍କୋପ୍ ଦେଇଥିଲେ। ଆଉ ଏଠି ବି ତାଠୁ ବହୁତ ସ୍କୋପ୍ ମିଳିଛି, ଯେଉଁଟାକି ସ୍ୱର୍ଣ୍ଣମହଲରେ ମୁଁ ନୂଆ ନୂଆ କାମ କରିପାରୁଛି, ଯେଉଁଟାକି ଆମର ବାବୁ ହେଉଛନ୍ତି ଆମର ମହତ ବାବୁ ଏବଂ କବ ବାବୁ ଏବଂ ପବିତ୍ର ବାବୁ। ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁଥିପାଇଁ କି ମୁଁ ନୂଆ ନୂଆ କାମ କରିପାରୁଛି ସ୍ୱର୍ଣ୍ଣମହଲରେ।
ଆପଣଙ୍କର କିଛି ଡ୍ୟାନ୍ସ, ଯେମିତିକି ତୁଳସୀ ଗଣ୍ଣାଟ ଆପଣ କହୁଥିଲେ ପୂର୍ବରୁ 7 ବର୍ଷ ଧରିକି ଆପଣ ଯେଉଁ ଏଣ୍ଟରଟେନ୍ ଲୋକଙ୍କୁ କରିଛନ୍ତି, ଆପଣ ଯେଉଁଭଳି ଭାବରେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ଯେଉଁ ଯେଉଁ ନୂତନ ଢଙ୍ଗରେ ସେମାନେ ଗୋଟେ ଯେଉଁ କହନ୍ତି ସର୍କସ ଭଳିଆ ଲାଗେ ଯେ ଏତେ ମାନେ ଆପଣ ଯଦି ସର୍କସ ଯିବେ ସେତିକି ଏନ୍ଜୟ ନ କରିବେ ଯଦି ଗଙ୍ଗାଧର ସାର୍ଙ୍କର ଗୋଟେ ଗୀତ ଆପଣ ଦେଖିଦେବେ। ତ ଏଇ ଯେଉଁ ଜିନିଷ ଆପଣ ମାଇଣ୍ଡକୁ କେମିତି ଆସେ?
ଆଜ୍ଞା, ସେଇଟା ଭାରି ବହୁତ ଦୁଃଖଦାୟକ ଘଟଣା। ଆପଣମାନେ ଯେଉଁ କହିଲେ ଯେ ନୂଆ ଜିନିଷ, ସେ ନୂଆ ଜିନିଷ ପାଇଁ ମୁଁ ଆଜି ବହୁତ ଟେନସନ୍ରେ, ଫ୍ୟାମିଲି ଟେନସନ୍ରେ ବି, ମାନେ ମୋ ଫ୍ୟାମିଲିକି ପଛରେ ପକେଇକି ମୁଁ ସବୁବେଳେ ଫ୍ୟାମିଲିକି ପଛରେ ପକେଇ ସେ ଗୋଟିଏ ଟେନସନ୍ ମୋର ଯେ କାମ କେମିତି ମୋର ଭଲ ହେବ। ମୁଁ ସବୁବେଳେ ମୋ ବାପା ମାଆଙ୍କୁ କଥାରେ କୁହନ୍ତି, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତା ହିଁ ପିତିମା ପନେ ପ୍ରିୟନ୍ତେ ସର୍ବଦେବତା। ବାପା ମାଆଙ୍କ ଆଶୀର୍ବାଦ ବ୍ୟତୀତ କୌଣସି ପୁଅ କିମ୍ବା କୌଣସି ଝିଅ କୌଣସି ଜାଗାରେ ହିଁ ଜୟ କରିପାରି ନାହିଁ। ଏବଂ ମୋର ଯେଉଁମାନେ ଗୁରୁ ଅଛନ୍ତି, ସେମାନେ ବି ମୋତେ କୁହନ୍ତି ଯେ ଗଙ୍ଗାଧର, କାହାକୁ ଫଲୋ କରିବୁନି, ନିଜ ନିଜ ଆଇଡ଼ିଆରେ ଯାହା କରିବୁ ନିଜ ଆଇଡ଼ିଆରେ। ତେଣୁ ମୁଁ ସବୁବେଳେ ଚିନ୍ତା କରେ ବର୍ଷକୁ ଯେ ମୋତେ ଖଣ୍ଡଗିରି ଜାଗା ଏମିତି ବହୁତ ଭଲ ଲାଗେ। ଖଣ୍ଡଗିରି ଦର୍ଶକ ମୋର ଆଜି କିନ୍ତୁ ମନକୁ ହିଁ ବଢ଼େଇ ଦେଇଛି ଯେ ସବୁବେଳେ ନୂଆ, ଯେତେବେଳେ ମୁଁ କରିଥିବି ନୂଆ। ମୁଁ ତୁଳସୀ ପାଟିରେ ନୂଆ କରିଥିଲି, ଏ ବର୍ଷ ସ୍ୱର୍ଣ୍ଣମହଲରେ ଯେ ଆଜିକି ଯେଉଁ 3-4 ଦିନ ଧରି ମୋର ଯେଉଁ ନବଦୁର୍ଗା ତାଣ୍ଡବ ଯେଉଁ ଚାଲିଛି, ଲୋକ ବି ବହୁତ ରିସିଭ୍ କରୁଛନ୍ତି। ଏବଂ ମୁଁ ସେଟା ବାବୁକୁ ବି ପଚାରିଥିଲି ଯେ ଏ ଡ୍ୟାନ୍ସ ଲୋକ ରିସିଭ୍ କରିବେ କି ନାହିଁ, ପୌରାଣିକ ଆଧ୍ୟାତ୍ମିକ ଉପରେ ଜିନିଷ। ତେଣୁ ବାବୁ ବି କହିଲେ ଯେ ନା, ଏ ଜିନିଷ ବହୁତ ରିସିଭ୍ ଲୋକ କରିବେ। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ଲୋକ ରିସିଭ୍ କଲେ, ତେଣୁ ମୋର ବି ଚିନ୍ତାଧାରା ଅଛି ଆଗକୁ ଆହୁରି ଆହୁରି କିଛି ନୂଆ କରିବା ପାଇଁ।
ଆପଣଙ୍କର ଗଣେଶ ଡ୍ୟାନ୍ସ ଗୋଟେ ଭାରି ଫେମସ୍ ଡ୍ୟାନ୍ସ। ଗଣେଶଙ୍କ ଉପରେ ଆପଣ ଯେଉଁ କ୍ରିଏଟିଭିଟି ଦେଖେଇଥିଲେ, ମୁଁ ବି ନିଜେ ଦେଖିଛି ଯେ ଆପଣଙ୍କୁ ଦେଖିକି ସବୁ ବଡ଼ ବଡ଼ ଯାତ୍ରା ପାର୍ଟି ମାନେ ମଧ୍ୟ ସେଇ ଗୀତକୁ ଅନୁସରଣ କରି ସେମାନେ ମଧ୍ୟ ଗଣେଶ ଡ୍ୟାନ୍ସ କରିଛନ୍ତି। ତ ଆପଣଙ୍କୁ କେତେ ଖୁସି ଲାଗେ ଆଉ ସେଇଟା ଆପଣଙ୍କ ମାଇଣ୍ଡକୁ କେମିତି ଆସିଥିଲା ଆଉ କେତେ ସକ୍ସେସ୍ ଆପଣଙ୍କୁ ଦେଇଛି?
ଗଣେଶ ଡ୍ୟାନ୍ସ ମୋତେ ବହୁତ ଆଜ୍ଞା ସକ୍ସେସ୍ ଦେଇଛି ଗଣେଶ ଡ୍ୟାନ୍ସ, କାହିଁକିନା ଆପଣ ଜାଣିଥିବେ ତୁଳସୀ ଯାତ୍ରା ପାର୍ଟିର ଓନର୍ ଯିଏକି ଶିବପ୍ରସାଦ ଲେଙ୍କା। ମୁଁ ବାବୁକୁ ଥରେ କହିଲି, ବାବୁ, ମୋତେ ଭାରି ଦୁଃଖ ଲାଗୁଛି ଯେ ମୁଁ ଯେଉଁ ଡ୍ୟାନ୍ସ କରିଛି ମୋତେ ଦେଖିକି ଲୋକ କିଛି କରିଦେଉଛନ୍ତି। ନାରେ ବାପା, ତିଆରି କରୁଛୁ ତୁ, ଲୋକ ଦେଖିକି କରୁଛନ୍ତି, ସେଟା ଅତି ଗର୍ବର କଥା। ତେଣୁ ତୁ ତିଆରି କରୁଛୁ, ଲୋକ କରନ୍ତୁ। ତେଣୁ ମୁଁ ସେଇ ଦିନଠୁ ନିଜକୁ ଭାବିଦେଲି, ହଉ, ମୁଁ ତ ଜଣେ ପରିଶ୍ରମ କରୁଛି, ଯଦି ବି କିଏ ବି କରୁଛି, ମୋ ସାଙ୍ଗସାଥି ଭାଇ କିଏ ଯଦି କରୁଛି, ସେଥିରେ ବି ମୁଁ ଆଉ ମନ କଷ୍ଟ କରେନି। କିନ୍ତୁ ମୋତେ ଟିକେ ଟେନସନ୍ ଲାଗେ, ରାତି ଦିନ 24 ଘଣ୍ଟା ମୁଁ ଆଜ୍ଞା ଖାଏନି, କେବଳ ଗୀତ ପାଇଁ। ଗୋଟେ ଗୋଟେ ଗୀତ ଆଜ୍ଞା ଚାଲିଯାଏ ମୋର 7 ଦିନ 8 ଦିନ ଗୋଟେ ଗୋଟେ ଗୀତ। ତ ମୁଁ ବହୁତ କଷ୍ଟରେ ଆଜ୍ଞା ମୋ ପିଲାମାନଙ୍କୁ ନେଇକି ଆଜ୍ଞା କରେ, ବହୁତ କଷ୍ଟ ଲାଗେ। ତେଣୁ ସେଇ କଷ୍ଟ ପରିଶ୍ରମରେ ମୁଁ ଆଜି ଖଣ୍ଡଗିରି ଯାତ୍ରାରେ ଲୋକ ହିଁ ମୋତେ ଆଜ୍ଞା ରିସିଭ୍ କରୁଛନ୍ତି, କେବଳ ମୋ ଚେଷ୍ଟା।
ମିଶେଇ।